Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ଇଂଲିଶ ପେଡାଗୋଗିର କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ରହିଛି, ଯେଉଁଥିରୁ କି କୋଶ୍ଚିନ୍ ଆସିଥାଏ। ଯେମିତି ଆପଣ ଯଦି ସ୍ପେସିଆଲି OTET and CTET exam ପାଇଁ ପ୍ରିପାରେସନ୍ସ କରୁଛନ୍ତି, ଦେନ୍ ଏଇଟା ଆପଣମାନେ ଜାଣିବା ନିହାତି ଭାବରେ ଜରୁରୀ। Because ଦେଖନ୍ତୁ, କୋଶ୍ଚିନ୍ ଗୋଟେ ସିମ୍ପଲ୍ କୋଶ୍ଚିନ୍ ପଚାରି ଦେଇଥିବ, ବଟ୍ ଭୁଲ ହେଇଯିବ। ବହୁତ ହି ଇଜି କନସେପ୍ଟ। ତ ମୁଁ ଏଠି କହିଦେଉଛି ଆପଣଙ୍କୁ। ତ କ'ଣ ଏଇଟା ରହିଛି କନସେପ୍ଟଟା, ଲେକ୍ସିକାଲ ୱାର୍ଡ଼ସ୍ ଆଉ ଗୋଟେ ରହିଛି ଫଙ୍କସନ୍ ୱାର୍ଡ଼ସ୍। ତ ଆକୁ ନେଇକି କୋଶ୍ଚିନ୍ ଆସିଥାଏ। କେମିତି କୋଶ୍ଚିନ୍ ବି ଆସିଥାଏ, ମୁଁ କୋଶ୍ଚିନ୍ ମାଧ୍ୟମରେ ତଳେ ଦେଖେଇଦେବି। ବଟ୍ ଫାଷ୍ଟ ଆମେ ଦେଖିନେବା କି ଲେକ୍ସିକାଲ ୱାର୍ଡ଼ କାହାକୁ କୁହାଯାଏ ଆଉ ଫଙ୍କସନ୍ ୱାର୍ଡ଼ କାହାକୁ କୁହାଯାଏ। ତ ଏଇଟା ଇଂଲିଶ ପେଡାଗୋଗିରେ ହିଁ ଆପଣମାନେ ଦେଖିବାକୁ ପାଇବେ ଏ କୋଶ୍ଚିନ୍। ତ ଦେଖନ୍ତୁ, ଫାଷ୍ଟ ଆମେ ଲେକ୍ସିକାଲ ୱାର୍ଡ଼ସ୍ ଅର୍ କଣ୍ଟେଣ୍ଟ ୱାର୍ଡ଼ ତାକୁ ମଧ୍ୟ କୁହାଯାଏ। ତ କ'ଣ ସେଟାକୁ ବୁଝିନେବା। ତ ଲେକ୍ସିକାଲ ୱାର୍ଡ଼ କ'ଣ ନା, these words which have meaning are called lexical words or content words. ତ ଯେଉଁ ବି ୱାର୍ଡ଼ର ମିନିଂ କିଛି ରହିଥିବ, ସପୋଜ ଗୋଟେ ୱାର୍ଡ଼ସ୍ ଏକ୍ଜାମ୍ପଲ୍ ତଳେ ରହିଛି, ମୁଁ କହିଦେଉଛି। ତ ଦେଖନ୍ତୁ, ଗୋଟେ ୱାର୍ଡ଼ ରହିଛି, ତାର ଗୋଟେ ପର୍ଟିକୁଲାର ମିନିଂ ରହିଛି। ତ ମୁଁ ଆପଣମାନଙ୍କୁ ଫୋନେଟିକ୍ସ ଯେଉଁଟା ଆମର, ସରି, ଫୋନେଟିକ୍ସ ତ ନୁହେଁ, ତା ଯେଉଁଟା ଆମର ହେଉଛି, ଯେଉଁଟା ଆମର ଫୋନିମ୍, ମର୍ଫିମ୍ ଯେଉଁ ରହିଥିଲା, ସିଣ୍ଟାକ୍ସ, ସେମାଣ୍ଟିକ୍ସ ସବୁ ରହିଥିଲା, ତ ସେଗୁଡ଼ା ହେଉଛି ତା ବିଷୟରେ କହିଥିଲି କାହାକୁ କ'ଣ କୁହାଯାଏ। ତ ଆମର ସାଉଣ୍ଡ ପ୍ୟାଟର୍ନର ଷ୍ଟଡି ଯେଉଁଟା ଫୋନେଟିକ୍ସ ଯେଉଁଟା ରହିଛି, ସେଟା ଅଲଗା ଜିନିଷ। ବଟ୍ ଫୋନିମ୍ସ, ମର୍ଫିମ୍ସ ଯେଉଁଟା ବେସିକ୍ ଷ୍ଟ୍ରକ୍ଚର୍ସ ଯେଉଁଟା, ସେଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ତାକୁ ଯେଉଁମାନେ ବି ଦେଖିନାହାନ୍ତି, ଇଂଲିଶ ପେଡାଗୋଗି ସେକ୍ସନକୁ ଯାଇକି ଆପଣମାନେ ଦେଖିପାରିବେ। ବଟ୍ ଏଇଠି କେବଳ ଆମେ ଲେକ୍ସିକାଲ ୱାର୍ଡ଼ସ୍ କ'ଣ ପାଇଁ ତାକୁ କୁହାଯାଏ, ତାକୁ ଆମେ ଜାଣୁଛନ୍ତି। ତ ଏଇଟା ମିନିଂ ସହିତ ଯାହାର ରିଲେଟେଡ୍, ଯେଉଁଟାକି ଯାହାର କିଛି ପର୍ଟିକୁଲାର ମିନିଂ ଥିବ। ଯେକୌଣସି ଗୋଟେ ୱାର୍ଡ଼ ନିଅନ୍ତୁ। ସପୋଜ ଦେଖନ୍ତୁ, ଏଠି ଆମେ ଲେଖିଛନ୍ତି କଲ୍ଡ ଲେକ୍ସିକାଲ ୱାର୍ଡ଼ସ୍। ତ ଏଇଠି ସବୁ ତ ଗୋଟେ ଗୋଟେ ସେଣ୍ଟେନ୍ସରେ ଆମେ ପାଇଯିବା କେଉଁଟା ଲେକ୍ସିକାଲ ୱାର୍ଡ଼ ଆଉ କେଉଁଟା ଲେକ୍ସିକାଲ ୱାର୍ଡ଼ ନୁହେଁ। ତ ଗୋଟେ ୱାର୍ଡ଼ର ଯେତେବେଳେ ମିନିଂ ଥିବ, ସେତେବେଳେ ଆମେ ତାକୁ କହିବା ଲେକ୍ସିକାଲ ୱାର୍ଡ଼ସ୍। ତ ଯେମିତିକି ଆମେ ଏବେ ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ଲେକ୍ସିକାଲ ୱାର୍ଡ଼ କେଉଁଗୁଡ଼ା ହେଇପାରିବ। ଯେମିତିକି ଗୋଟେ ଭର୍ବ, ଯେମିତିକି ଭର୍ବ ଲାଇକ୍ ଇଟ୍, ଗୋ। ତ ଏସବୁ ୱାର୍ଡ଼ର ପର୍ଟିକୁଲାର ମିନିଂ ରହୁଛି, ତ ସେତେବେଳେ ଆମେ କହିବା ସେଗୁଡ଼ା ଲେକ୍ସିକାଲ ୱାର୍ଡ଼ସ୍। ତାପରେ ଯଦି ଆମେ ଆଡ଼ଭର୍ବ କହିବା, ଯେମିତିକି ହାର୍ଡଲି, ତାପରେ ଆଡ଼ଜେକ୍ଟିଭ୍ କହିବା, ଯେମିତିକି ବ୍ୟୁଟିଫୁଲ୍। ତ ଏସବୁ ହେଉଛି କ'ଣ, ତାର ଗୋଟେ ମିନିଂ ରହୁଛି, ତ ବୁଝାଉଛି ଗୋଟେ ଜିନିଷକୁ। ସେତେବେଳେ ଆମେ କହିବା କି ଏସବୁ ୱାର୍ଡ଼ ଗୁଡ଼ା ହେଉଛି lexical words and content words. ତ ଏଠି କେମିତି, ତାପରେ ଆଉ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ। ସପୋଜ ଗୋଟେ ଖାଲି ସିଙ୍ଗଲ ୱାର୍ଡ଼ ହେଇଥିଲେ ତାକୁ ଆମେ ଲେକ୍ସିକାଲ ୱାର୍ଡ଼ କହିବାନି। ତ କିଛି ୱାର୍ଡ଼ର କମ୍ବିନେସନରେ ବା ଚେନ୍ ଅଫ୍ ୱାର୍ଡ଼ସ୍ ଥିଲେ ମଧ୍ୟ ଆମେ ତାକୁ ଲେକ୍ସିକାଲ ୱାର୍ଡ଼ସ୍ କହିବା, ଯେତେବେଳେ ଗୋଟେ ମିନିଂକୁ ଏକ୍ସପ୍ରେସ୍ କରୁଥିବ। ଯେମିତିକି in spite of, by the way. ତ ଆମେ ଏଇ ୱାର୍ଡ଼ ଗୁଡ଼ା ୟୁଜ୍ କରନ୍ତି, by the way, in spite of. ତା ମିନିଂ ହେଉଛି କ'ଣ? ବାଇ ଦ we ଆମେ କେତେବେଳେ ୟୁଜ୍ କରନ୍ତି? ଗୋଟେ ଜିନିଷ କହିଲା ବେଳେ କି ବାଇ ଦ we ଏମିତି ହେବନି। ତ ଇନସ୍ପାଇଟ୍ ଅଫ୍, ମୁଁ ଇନସ୍ପାଇଟ୍ ଅଫ୍ ଗୋଟେ ୱାର୍ଡ଼ ଯେଉଁଟାକି ଆମେ ୟୁଜ୍ କରିଥାନ୍ତି ବିଭିନ୍ନ ସେଣ୍ଟେନ୍ସରେ, ତାର ଗୋଟେ ପର୍ଟିକୁଲାର ମିନିଂ ରହିଛି, ଯେଉଁଟାକି ଆମେ ସତ୍ତ୍ୱେ କହିଥାନ୍ତି ଓଡ଼ିଆରେ। ତ ଇନସ୍ପାଇଟ୍ ଅଫ୍ ସେଟା। ତ ଏଇସବୁ ୱାର୍ଡ଼କୁ ମଧ୍ୟ ଆମର ଲେକ୍ସିକାଲ ୱାର୍ଡ଼ସ୍ କୁହାଯିବ। ତାପରେ ଦେଖନ୍ତୁ, ନେକ୍ସଟ ଯଦି କୋଶ୍ଚିନ୍ ପଡ଼େ, କେମିତି କୋଶ୍ଚିନ୍ ଆସିବ ନା, ଯେମିତିକି which of the following is a lexical word? ତ ଲେକ୍ସିକାଲ ୱାର୍ଡ଼ କେଉଁଟା? ଯେମିତି ଦେଖନ୍ତୁ, ଅପସନ୍ ରହିଛି ଏ, ବଟ୍, ଆଣ୍ଡ, ଏଲିଫ୍ୟାଣ୍ଟ। ତ ଏଠି କେଉଁ ୱାର୍ଡ଼ର ଆମର ଗୋଟେ ମିନିଂ ରହିଛି? ତ ଏ କହିଲେ ଆମେ ଗୋଟେ ୟୁଜ୍ କରନ୍ତି, ଗୋଟେ ଜାଗାରେ ଏ ୟୁଜ୍ କରନ୍ତି, ଆନ୍ ୟୁଜ୍ କରନ୍ତି, ବଟ୍ ୟୁଜ୍ କରନ୍ତି। ବଟ୍ ଏର କିଛି ସେମିତି ପର୍ଟିକୁଲାର ମିନିଂ ଅଛି କି? ତ ତେଣୁକରି ଏଇଟା ଗୋଟେ ଲେକ୍ସିକାଲ ୱାର୍ଡ଼ ହେବନି। ବଟ୍ ମଧ୍ୟ ସେମିତି ହିଁ ଗୋଟେ ଲେକ୍ସିକାଲ ୱାର୍ଡ଼ ହେଇପାରିବନି। ଆଣ୍ଡ ମଧ୍ୟ ଗୋଟେ ଲେକ୍ସିକାଲ ୱାର୍ଡ଼ ହେଇପାରିବ ନାହିଁ। ତ ଆଣ୍ଡର ମିନିଂ, ବଟ୍ର ମିନିଂ କିନ୍ତୁ, ଯେଉଁଟାକି ଆମର ଆଣ୍ଡ ଆମେ କହିଥାନ୍ତି ଏବଂ, ତ କିନ୍ତୁ ତାର ଏଇଠି ମିନିଂ ସେଇ ଅର୍ଥରେ ଆମେ କହୁନାହାନ୍ତି। ତ ମିନିଂ ମିନ୍ସ ଗୋଟେ ପର୍ଟିକୁଲାର ଜିନିଷକୁ ବୁଝଉଥିବ, ତ ତାକୁ ହିଁ କୁହାଯାଏ ଲେକ୍ସିକାଲ ୱାର୍ଡ଼ସ୍। ଯେମିତିକି ଆମେ କହିବା ଏଲିଫ୍ୟାଣ୍ଟ, ଡଗ୍, କ୍ୟାଟ୍, ରାଟ୍, ଯାହା ବି ଆମେ କହିବା, ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝଉଛି, ତାର ଗୋଟେ ପର୍ଟିକୁଲାର ମିନିଂ ରହିଛି, ତ ସେଇଟା ହେଉଛି ଆମର ଲେକ୍ସିକାଲ ୱାର୍ଡ଼ସ୍। ତ ଆନ୍ସର ତେଣୁକରି ଏଠି ଅପସନ୍ ଡି। ତ ଏଇଭଳିଆ ହିଁ କୋଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ମିଳିବ, କେଉଁଟା ଗୋଟେ lexical word or content word ମଧ୍ୟ ଦେଇଦେଇଥିବ। ଲେକ୍ସିକାଲ ୱାର୍ଡ଼ ଜାଗାରେ କଣ୍ଟେଣ୍ଟ ୱାର୍ଡ଼ ବି ଦେଇଦେଇଥିଲେ ସେଇ ସେମ୍ ହିଁ ଆନ୍ସର ହେବ। ତାପରେ ନେକ୍ସଟ ଆଉ ଗୋଟେ ରହିଛି grammatical words or function words ତାକୁ ମଧ୍ୟ କୁହାଯାଏ। ତ ଫଙ୍କସନ୍ ୱାର୍ଡ଼ର କାମ କ'ଣ ନା, ଏଇଟା ହେଲ୍ପ କରେ grammar system of language to express relationships. ତ ଆମର ଯାହା ବି ରହିଛି ଗୋଟେ ସେଣ୍ଟେନ୍ସରେ ଆମର ଷ୍ଟ୍ରକ୍ଚର, ଯେଉଁଟା ସିଣ୍ଟାକ୍ସ ରହିଛି, ତ ସେଣ୍ଟେନ୍ସ ଷ୍ଟ୍ରକ୍ଚର କରିବାରେ ଏଇଟା ହେଲ୍ପ କରେ ଆଉ ଗୋଟେ ପର୍ଟିକୁଲାର ରିଲେସନରେ ଗୋଟେ ସେଣ୍ଟେନ୍ସକୁ ରଖିଥାଏ, ତ ହେଲ୍ପ କରିଥାଏ। ତ ଯେମିତିକି କ'ଣ କ'ଣ ଗ୍ରାମାଟିକାଲ ୱାର୍ଡ଼ସକୁ ମଧ୍ୟ ଫଙ୍କସନ୍ ୱାର୍ଡ଼ କୁହାଯାଏ, ଫଙ୍କସନ୍ ୱାର୍ଡ଼ସକୁ ବି ଗ୍ରାମାଟିକାଲ ୱାର୍ଡ଼ସ୍ ହିଁ କୁହାଯାଏ। ତ ଯାହା ବି କ୍ୱେଶ୍ଚିନ୍ ଦେଇଥିବ, ତ ସେଇ ହିସାବରେ ମନେ ରଖିକି କରିବେ। ତ ଯେମିତିକି ଆର୍ଟିକଲ୍ସ ହେଲା, ପ୍ରିପୋଜିସନ୍ସ ହେଲା, କଞ୍ଜକ୍ସନ୍ସ ହେଲା।
ତ ଏଇ ସବୁଗୁଡ଼ା ଯିବ ଆମର ଫଙ୍କସନ୍ ୱାର୍ଡ଼ ଭିତରେ, ଯେମିତିକି ଏ ହେଲା, ଆଣ୍ଡ ହେଲା, ଅଫ୍ ହେଲା, ବଟ୍ ହେଲା, ଯାହା ବି ରହିଛି ୱାର୍ଡ଼। ସୋ ଏ ସବୁ ହେଉଛି ଆମର function word or grammatical words। ତ ଏଇଗୁଡ଼ା ହେଉଛି ଏକ୍ଜାମ୍ପଲ୍। ଏଇଠି ଦେଖନ୍ତୁ, କ୍ୱେଶ୍ଚିନ୍ କେମିତି ଆସିବ। ଦେଇଥିବ କି which of the following is a function word or grammatical word? ତ ଇଟ୍, here, ଆନ୍, ଡଗ୍। ତ ଏଇଠି କେଉଁଟା ଗୋଟେ ଫଙ୍କସନ୍ ୱାର୍ଡ଼? ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଆନ୍ସର୍ କହିବିନି। ତ ଏଇଠି ମୁଁ ଯାହା ବି ବୁଝେଇଲି, ତ ଏଇଠି ଆନ୍ସର୍ କ'ଣ ହେବ, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଆନ୍ସର୍ ଜଣେଇବେ। ତ ଏହା ହିଁ ରହିଛି କନସେପ୍ଟ ଆମର ଲେକ୍ସିକାଲ ୱାର୍ଡ଼ ଆଉ ଫଙ୍କସନ୍ ୱାର୍ଡ଼ର। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଯଦି ବି ଭିଡ଼ିଓସ୍ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ଭିଡ଼ିଓସ୍କୁ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.